ଆଜି ବାରବାଟୀ ଲଢ଼େଇ ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ-ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ରେ ମୁକାବିଲା ହେବ। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜେଇ ଆରମ୍ଭ କରିବେ ମ୍ୟାଚ୍। ଦେଖିନେବା ଏ ସମ୍ପର୍କିତ ଖବର। ବାରବାଟୀ ବ୍ୟାଟଲ୍ ଏବଂ ଯାହା ସୂଚନା ରହୁଛି, ଆଉ ମାତ୍ର କିଛି ସମୟ ଭିତରେ ବାରବାଟୀରେ ଏହି ବ୍ୟାଟଲ୍ ଆରମ୍ଭ ହେବ। କଟକ ବାରବାଟୀ ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯିବ। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବା ପାଇଁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି, ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ, ଇଏ ରେକର୍ଡ ରହିଛି। ପୂର୍ବରୁ ଏଠାରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟି20 ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। ଆଜି ହାଇ ଭୋଲ୍ଟେଜ୍ ବାରବାଟୀ ଟି20 ଟକ୍କର। ଏହା ପୂର୍ବରୁ ଷ୍ଟାଡିୟମ ବାହାରର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବାରବାଟୀ ମ୍ୟାଚ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆରମ୍ଭ ହୋଇଯିବ ଲୋକଙ୍କ ପ୍ରବେଶ ଷ୍ଟାଡିୟମ ଭିତରକୁ। ତେବେ ବର୍ତ୍ତମାନ ଆସିକି ଡିସିପି ସାର୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ସ୍ଥିତି। ସାର୍, କେତେବେଳକୁ ଆସିବେ ସାର୍, ଲୋକଙ୍କ ପ୍ରବେଶ ଆରମ୍ଭ ହୋଇଯିବ?
ଆମର ଲୋକଙ୍କୁ ତ କହିବାର ରହିବ କି ଟିକେ ଆଡ଼ଭାନ୍ସରେ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ, ଯେହେତୁ ଏବେ ସମସ୍ତେ ଏଇ ଷ୍ଟାଡ଼ିୟମ୍ ପଟେ ଆସିବାକୁ ଚାହିଁବେ। ଲୋଅର ବାଲିଯାତ୍ରା ପଡ଼ିଆରେ ଏଣ୍ଟାୟାରଲି ଆପଣଙ୍କ ପାର୍କିଂରେ ଅଛି। ଖ୍ରୀଷ୍ଟିଆନ ପଡ଼ିଆରେ ବି ଟୁ ହ୍ୱିଲରରେ କରାହେଇଛି, ସେଠି ଗାଡ଼ି ପାର୍କ କରନ୍ତୁ। ନିଶ୍ଚିତ ଆସିକି ଆମର ଯେଉଁ ନିର୍ଦ୍ଦିଷ୍ଟ ଟାଇମିଂ ଅଛି 2.5 ଘଣ୍ଟା ପୂର୍ବରୁ, ତାର ଦେଖିକି ଲୋକଙ୍କର ସଂଖ୍ୟା ଦେଖିକି ଆମେ ଲୋକଙ୍କୁ ଛାଡ଼ିବୁ। ୟା ଭିତରେ ଆମର ପ୍ରୟାସ ରହିବ କି କେମିତି ସେଫ୍ଟି ସିକ୍ୟୁରିଟି ସହିତ ଲୋକମାନେ ଆସିକି କ୍ରିକେଟ ମ୍ୟାଚ୍ ଦେଖିବେ, ଇଏ କରିବେ। ତା ସହିତ ଆମେ ଯେଉଁ ପ୍ରୋହିବିଟେଡ଼ ଆର୍ଟିକଲ୍ସ ଅଛନ୍ତି ସେଟା ନ ଆଣିଲେ ଆମ ପାଇଁ ବି ସୁବିଧା ରହିବ ସେଠାରେ। ଆଉ ତଥାପି ଆମେ ତ ଚେକିଂ ପାଇଁ ଷ୍ଟାଫ୍ ରଖିଛୁ ସେଠି।
ସାର୍, କ'ଣ କ'ଣ ଜିନିଷ ନେଇକି ଆସିପାରିବେ, କ'ଣ କ'ଣ ଆଣିପାରିବେନି?
କେଉଁ ବି ପ୍ରକାରର ଯେଉଁ ବି ଦର୍ଶକମାନେ ଆସୁଛନ୍ତି, ତାଙ୍କୁ ଆମର ଅନୁରୋଧ ରହିବ କି ପାଣି ବୋତଲ, ଖାଇବା ପଦାର୍ଥ, କିଛି ଆପଣଙ୍କ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ମୋବାଇଲ ଛଡ଼ା ଚାର୍ଜର୍ସ ଥାନ୍ତୁ, ତାପରେ କିଛି ଫ୍ଲେମେବଲ୍ ଜିନିଷ ଥାନ୍ତୁ, କିଛି ଆମର ଯେଉଁ ୱେପନ୍ସ ଟାଇପ୍ର ରହିବ, ସେ କିଛି ବି ଜିନିଷ ଆଲାଉଡ଼ ରହିବ ନାହିଁ। ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାହେଇଛି, ଭଲରେ ସବୁ ଖାଇବା ପିଇବାର ବି ବ୍ୟବସ୍ଥା ଅଛି। ସେ ଅନୁସାରେ ଆପଣମାନେ ଆସିକି ଏନ୍ଜୟ।
ସାର୍, ପ୍ଲେୟାର ମାନେ କେତେବେଳେ ଆସି ପହଞ୍ଚିବେ?
ପ୍ଲେୟର ମାନଙ୍କର ଟ୍ରାଭେଲ୍ ପ୍ଲାନ୍ ଅଛି, ଆମର ଏସ୍କର୍ଟିଂ ଟିମ୍ ତାଙ୍କୁ ଭୁବନେଶ୍ୱରରୁ ପାଇଲଟ କରିକି ଆଣିବେ, ଯେଉଁଟା ବିସିସିଆଇ ନିର୍ଦ୍ଦେଶ କ୍ରମେ ତାଙ୍କର ମୁଭମେଣ୍ଟ ରହିବ।
ସାର୍, ବିଶେଷ କରି ଯେଉଁ କଏନ୍ସ ଗୁଡ଼ିକ ରହିଛି, କଏନ୍ସ ମଧ୍ୟ ଆଲାଉ କରୁନାହାନ୍ତି ସାର୍, ସେଥିପାଇଁ କ'ଣ?
ନାହିଁ, ସେଟା କଏନ୍ସ ବି ରହିବ ନାହିଁ, କେନ୍ସ ବି ରହିବ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ କଭରେଜ ସରିଲା ବେଳେ ଆପଣ ସେଟା ଉପରେ ବି ନଜର ପକାନ୍ତୁ, ସୋ that ୱାଇଡର ଦର୍ଶକମାନେ ଜାଣିପାରିବେ ଏଟାକୁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ସାର୍, କ'ଣ
ତାଙ୍କର ଆରେଞ୍ଜମେଣ୍ଟ ଅନୁସାରେ ଆସିବେ ଆମର ଅନରେବଲ୍ ସିଏମ୍ ସାର୍, ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କର, ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ରହିବ ସାର୍।
ସାର୍, ଗେଟ୍ କେତେବେଳେ ସାର୍ ଓପେନ୍ ହେବ ସାର୍?
ସାର୍, ଗେଟ୍ ପର୍ଟିକୁଲାର କେଉଁ ଟାଇମ୍ରେ ଓପନ୍?
ନିର୍ଦ୍ଦିଷ୍ଟ ଟାଇମିଂ ଯେଉଁ ଅଛି ଆମର ବିସିସିଆଇ ନିର୍ଦ୍ଦେଶ କ୍ରମେ 2.5 ଘଣ୍ଟା ପୂର୍ବରେ ରୁହେ, ବଟ୍ ଆମେ ଡିପେଣ୍ଡିଂ ଅପନ୍ the security ଇଏରେ ଆମେ ଡିସିଜନ୍ ନେଇଛୁ ସେଟାରେ। ଧନ୍ୟବାଦ, thank you.
ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସହିତ। ସେ କହୁଥିଲେ କି ଖେଳ ଆରମ୍ଭର ଠିକ୍ 2.5 ଘଣ୍ଟା ପୂର୍ବରୁ ଲୋକ ପ୍ରବେଶ କରିପାରିବେ ଷ୍ଟାଡିୟମ ଭିତରକୁ। କିନ୍ତୁ ବର୍ତ୍ତମାନ ଷ୍ଟାଡିୟମ ପରିସର ପାଖାପାଖି ଅଞ୍ଚଳ ଆପଣ ଦେଖି ପାରୁଥିବେ, ଲୋକ ଉତ୍କଣ୍ଠା ବଢ଼ିଗଲାଣି, ଲୋକଙ୍କ ଉତ୍ସାହ ବଢ଼ିଗଲାଣି, ସମସ୍ତେ ଆସି ପହଞ୍ଚିଗଲେଣି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ଖୋଲିବ ଆଉ ସମସ୍ତେ ଯାଇକି ଭିତରକୁ ପହଞ୍ଚିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।